କେତେ ଦିନ ହେବ ମୋର ବ୍ରତ ଉଦଯାପନ ନାହିଁ ହସ୍ତିନାର କଞ୍ଚନ ପ୍ରାଙ୍ଗଣେ। ସତେ କଣ କୌରବ ବଧୂ ସୁପ୍ରବେଶ ଯିବେ କନ୍ଦନ। ନାରାୟଣ, ଶକ୍ତି ଦିଅ ଏହି ବ୍ରତ ସପ୍ତରଣେ। ହଁ, ଶକ୍ତି ଦିଅ ଏହି ବ୍ରତ ସପ୍ତରଣେ।
ମାତୁଳ, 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 କେବେ ଆଜି ଦ୍ୟୁତକ୍ରୀଡ଼ା ଆୟୋଜନ ହସ୍ତିନା ନଗରେ?
ସେ କଥା ଯାଇ ପଚାର ରାଜା ଦୁର୍ଯ୍ୟୋଧନେ।
ରାହୁଗ୍ରସ୍ତ ରାଜା ତୁମେ ତାକୁ କରିଅଛ ଗ୍ରାସ। କୁହ ଏ ଶ୍ରବଣ, ଦ୍ୟୁତକ୍ରୀଡ଼ା ଅନ୍ତରାଳେ କେଉଁ ଦେଶ ରହିଛି ଗୋପନ?
ଗୋପନ ତ କିଛି ନୁହେଁ ଭୀଷ୍ମଦେବ। ପଞ୍ଚଭ୍ରାତା ଯୁଧିଷ୍ଠିର ମହାଶତ୍ରୁ କୌରବର। ଧନେ ମାନେ ବଳେ ସେଇ ଧରଣୀର ଶୀର୍ଷ ସ୍ଥାନ ଅବସାନ ଆଜି। ଶକ୍ତି ମାନେ ପ୍ରତିବେଶ ହୋଇ ଚାହିଁ ନାହିଁ ରହିବାକୁ କୌଣସି ନରପତି।
ତେଣୁ ପାଣ୍ଡବଙ୍କ ସିଂହାସନ ଲୋଭେ ଦେଇଅଛ ଉଦ୍ଦେଶ କୌରବ ରାଜନୀ ଦ୍ୟୁତ କ୍ରୀଡ଼ା ଆୟୋଜନ ହସ୍ତିନା ନଗରେ।
ସେ ସବୁ ତ ତୁମେ ଜାଣ ବାବା, ଏ ହସ୍ତିନାରେ ସେ ପାଣ୍ଡବଙ୍କ ତିଳେ ମାତ୍ର ନାହିଁ ଅଧିକାର।
ନାହିଁ ଯଦି ଅଧିକାର, ତୁମେ କେବେ କରିଲ ଗ୍ରହଣ?
ଲୋଭ ନୁହେଁ ଦ୍ରୋଣାଚାର୍ଯ୍ୟ, ଏହାର ନାମ ରାଜନୀତି।
ନା, ଏହାର ନାମ ପାପ ନୀତି। ଯେତେବେଳେ ତତ୍ତ୍ୱଜ୍ଞ ଅନ୍ଧରାଜା ଧୃତରାଷ୍ଟ୍ର ନୀରବ ପାଣ୍ଡବ ମାନଙ୍କୁ ପୋଡ଼ି ମାରିଦେବା ପାଇଁ କରିଲେ ପ୍ରେରଣା, କଣ ଧାର୍ମିକ ପାଣ୍ଡବ ମାନେ ପ୍ରତିବାଦ ନ ଅଛନ୍ତି କରି, ଏହାର ନାମ କଣ ରାଜନୀତି? ବିଶାଳ ହସ୍ତିନାପୁରୀ କୌରବଙ୍କୁ ଦେଇ ତୁଚ୍ଛ ଏକା ଇନ୍ଦ୍ରପ୍ରସ୍ଥ ପାଣ୍ଡବକୁ କରିଅଛ ଦାନ। ସେମାନେ ତ କୌଣସି ପ୍ରତିବାଦ ନ କରିଲା କିଛି, ଏହାରି ନାମ କଣ ରାଜନୀତି?
ସେମାନଙ୍କ ଭୁଜ ବଳ ଇନ୍ଦ୍ରପ୍ରସ୍ଥ ଆଦି ମର୍ତ୍ତ୍ୟର ଅମରପୁରୀ। କେଉଁ ସୁଖେ ତାଙ୍କ ରାଜ୍ୟ ଛଡ଼ାଇବା ପାଇଁ କରିଅଛ ହୀନ ଷଡ଼ଯନ୍ତ୍ର?
ସେ ସବୁ ତ ତୁମେ ଜାଣ ବାବା, ଏ ରାଜ୍ୟରେ ସେ ପାଣ୍ଡବଙ୍କ ତିଳେ ମାତ୍ର ନାହିଁ ଅଧିକାର।
ତେବେ କିଏ ଦାନର ଅଭିନୟ?
ସେଦିନ ହସ୍ତିନାରେ ନଥିଲା ସକୁନି।
ଓ, ଆଜି ତୁମେ ଅଛ ବୋଲି ଯେତେ ଅନ୍ୟାୟ ଅତ୍ୟାଚାର ଅମାନୁଷ ଦେଶେ। ହେ ସବଳ, ବକ୍ର ପଥ କର ପରିହାର, ବାରମ୍ବାର ଧର୍ମର ମସ୍ତକ କର ପଦାଘାତ। ଧର୍ମ ଧର୍ମ ଆସିପ୍ରସି ରାଧା ଗୋବିନ୍ଦ ବନ୍ଧା ତାଙ୍କ ଘରେ। ଯଥା ଧର୍ମ ତଥା ଜୟ ଘଟୁଛି ଜଗତ। ସାହେ ରାଧା ସହ କରି ପରାମର୍ଶ, ଏ ଦ୍ୟୁତ କ୍ରୀଡ଼ା ଆୟୋଜନ କରିବି ମୁଁ ପଣ୍ଡ। ହଁ, କରିବି ମୁଁ ପଣ୍ଡ।
ଶୁଣ ସକୁନି, ଯେତେ ପାପ କୂଟନୀତି ପୂରି ରହିଅଛି ଅନ୍ତରେ ତୁମରି, ତୁମରି ଉଦ୍ଦେଶ୍ୟ କୌରବରେ ଘଟିବା ବିଲୟ। ଚାହଁ ଯଦି ରାଜ୍ୟର ମଙ୍ଗଳ, ପଶା ଖେଳେ ସମ୍ରାଟକୁ କରୁନା ଉତ୍ସାହ। ଯାଏ ମୁହିଁ ଦୁର୍ଯ୍ୟୋଧନ ପାଶେ, ପଶା ଖେଳ ବନ୍ଦ ପାଇଁ ଦେବି ପରାମର୍ଶ। ହଁ, ଦେବି ପରାମର୍ଶ।
ହେ ମାତୁଳ, ରାଜନୀତି ବହିର୍ଭୂତ ଆଚରଣ କରି ନୀରବ ପାଣ୍ଡବ ମାନଙ୍କୁ ପାପ ପଥେ ନ କର ଚାଳିତ।
ଏତେ ଯଦି ଧର୍ମମୟ, ତେବେ ଚାଲିଯାଅ ପାଣ୍ଡବ ଘରକୁ। ସେମାନେ ଯେ ସଭାରେ କରିବେ କଣ? କୌରବର ଦାସ ହୋଇ ବୃଥା କିମ୍ପ ଯାପୁଛ ଜୀବନ।
ଅନ୍ନ ଦାସ?
ଦାସ ନାମ ମାତ୍ର ଅଙ୍ଗରାଜ ତୁମେ, ଅସରରେ ପ୍ରତ୍ୟୟ ତୁମେ କୌରବ ରାଜର ପରମ ଧାର୍ମିକ ତୁମେ, ଦାତା କର୍ଣ୍ଣ ବିଦିତ ଭୁବନେ। ଯଦି ଧର୍ମ ପଥେ ଯିବାକୁ ଚାହଁ, ତେବେ ତ୍ୟାଗ କରି ରାଜସିଂହାସନ ଚାଲିଯାଅ ପାଣ୍ଡବ ଘରକୁ। ଏହି ବରପଣ ରାଜ୍ୟହରା ସର୍ବହରା କରାଇ ପାଣ୍ଡବେ ଉଦ୍ଦେଶ୍ୟ ସାଧନେ ଭୁଲିଯିବି ସତ୍ୟ, ନ୍ୟାୟ, ଧର୍ମ।
ମାତୁଳ, ମାତୁଳ,
ମୋ ଭଣଜା, ଆସନ୍ତୁ ଆସନ୍ତୁ ଭଣଜା।
ମାତୁଳ, ବନ୍ଦ କର ଦ୍ରୁତ କ୍ରୀଡ଼ା ଆୟୋଜନ ଶୀଘ୍ର।
କାହିଁକି ଭଣଜା?
ତୁଚ୍ଛ ଏକ ଇନ୍ଦ୍ରପ୍ରସ୍ଥ ପାଇଁ ମହାମାନୀ ଦୁର୍ଯ୍ୟୋଧନ ନେବ ନାହିଁ ଛଳର ଆଶ୍ରୟ।
ଇନ୍ଦ୍ରପ୍ରସ୍ଥ ତୁଚ୍ଛ ତୋର ପାଶେ?
ହଁ ମାତୁଳ, ପର ରାଜ୍ୟ ତୁଚ୍ଛ ଚିରଦିନ।
ପରରାଜ୍ୟ, ପରରାଜ୍ୟ କିଏ ଦୁର୍ଯ୍ୟୋଧନ? ସେ ଇନ୍ଦ୍ରପ୍ରସ୍ଥ ତ ପାଣ୍ଡବଙ୍କ ତିଳେ ମାତ୍ର ନୟ ଅଧିକାର। ହଁ,
ନଥିଲେ ବି ଅଧିକାର ଇନ୍ଦ୍ରପ୍ରସ୍ଥ ପାଣ୍ଡବକୁ କରିଛନ୍ତି ଦାନ।
ଅସିଦ୍ଧ, ଅସିଦ୍ଧ ସେ ଦାନ ଅଙ୍ଗରାଜ ଅସିଦ୍ଧ।
ହେ ମାତୁଳ,
ଭଣଜା,
ଇନ୍ଦ୍ରପ୍ରସ୍ଥ ଯଦି ମୋର ଏତେ ଅଧିକାର, ତାହେଲେ କହିଦିଅ ରାଜା ଯୁଧିଷ୍ଠିରେ, ପ୍ରାପ୍ୟ ଧନ ମୋର ଦେଉ ସେ ଫେରାଇ, ସେ ଫେରାଇ।
ଭ୍ରମ, ଭ୍ରମ ତୋର ଦୁର୍ଯ୍ୟୋଧନ ଭ୍ରମ। ବାହୁବଳେ ଗଢ଼ିଛନ୍ତି ସର୍ବଧାମ, ତାକୁ ଫେରାଇ ନଦେବେ କଦାପି।
ମାତୁଳ, ଶତ ଶତ ମହାରଥୀ ମୋର ଏତେ କି ଦୁର୍ବଳ?
ଦୁର୍ବଳ ତୁଚ୍ଛ ସେବେ ସେଇ ଭୀମାର୍ଜୁନ ପାଶେ।
ଆଉ କର୍ଣ୍ଣ,
ଧର୍ମୋଚିତ ଶତ ଶତ ଭୀମାର୍ଜୁନ ସ୍ୱଚ୍ଛ ମନେ ମୁହେଁ, କିନ୍ତୁ ଅଧର୍ମର ରଣେ ମୋ ଜାତିର ଶକ୍ତିହୀନ।
କାହାକୁ ଅଧର୍ମ କହୁଛ ମିତ୍ର? ବାସ୍ତବିକ ଏ ରାଜ୍ୟରେ ପାଣ୍ଡବଙ୍କର ତିଳେ ମାତ୍ର ନାହିଁ ଅଧିକାର।
ନାହିଁ ଯଦି ଅଧିକାର, କିମ୍ପା ତୁମେ ରାଜସ୍ୱ ନିମନ୍ତ୍ରଣ ଯୋଗ୍ୟ କରିଲ ଗ୍ରହଣ? ରାଜା ଚକ୍ରବର୍ତ୍ତୀ ବୋଲି କାଲି ଯାଇ କେଉଁ ଧର୍ମ ବଳେ ଆଜି ପୁଣି ତାଙ୍କ ରାଜ୍ୟ ତୁମେ ଆଣିବ ଚଢ଼ାଇ?
କେଉଁ ଧର୍ମ ବଳେ ଧର୍ମପୁତ୍ର ଯୁଧିଷ୍ଠିର ଆମ୍ଭମାନଙ୍କର ହଜାର ହଜାର ଗୃହତ୍ୟାଗୀ ପ୍ରଜାମାନଙ୍କୁ ଆଶ୍ରୟ ଦେଇଛି କହିପାରିବ?
ତୁମମାନଙ୍କର ପ୍ରଜା ସବୁ ଗୃହ ତ୍ୟାଗ କରନ୍ତି କାହିଁକି କହିପାରିବ?
କାହିଁକି ଦୁକର୍ଣ୍ଣ?
ତୁମମାନଙ୍କର ଚକ୍ଷୁ ନାହିଁ, ଦେଖିପାରୁନ? ଧନ ମନ ପ୍ରାଣ ନେଇ ଏ ରାଜ୍ୟରେ କେହି ନିରାପଦରେ ବାସ କରିପାରୁନାହାନ୍ତି। ଶାନ୍ତି ରକ୍ଷାରେ ଯେଉଁମାନଙ୍କୁ ନିୟୋଜିତ କରିଛ, ଅଶାନ୍ତିର ନିଆଁ ସେମାନେ ଜାଳି ଦେଉଛନ୍ତି।
କାହିଁ ରାଜସଭାକୁ ତ କେହି ଦିନେ ମଧ୍ୟ ଅଭିଯୋଗ କରିବା ପାଇଁ ଆସିନାହାନ୍ତି।
ଆସିବେ କେମିତି? ଆସିବାକୁ ଦେଲେ ତ।
କିଏ ସେଇମାନେ?
ତୁମର ଏଇ କର୍ତ୍ତବ୍ୟନିଷ୍ଠ କର୍ମଚାରୀ ଦଳ। ତୁମେ ସିଂହାସନରେ ବସି ଏମାନଙ୍କର ଚାଟୁବାକ୍ୟ ଶୁଣୁଛ ଆଉ ମନେ କରୁଛ ତୁମ ରାଜ୍ୟର ପ୍ରଜାମାନେ ସୁନା ଥାଳିରେ ରାଜଭୋଗ ଖାଉଛନ୍ତି। ଇନ୍ଦ୍ରପ୍ରସ୍ଥ ଯାଇ ଦେଖି ଆସ, ଯେଉଁ ସମୟରେ ଏଇ ଚାଟୁକରମାନେ ତୁମକୁ ଘେରି ବସିଛନ୍ତି, ସେଇ ସମୟରେ ପାଣ୍ଡବମାନେ ଯାଇ ଛଦ୍ମବେଶରେ ପ୍ରଜାମାନଙ୍କୁ ଦେଖନ୍ତି। କାହାର ଖାଇବାକୁ ନାହିଁ ତ କାହା ଉପରେ ଅବିଚାର ହେଉଛି ମହାରାଜ।
ହଁ ମହାରାଜ, ସେଥିପାଇଁ ହସ୍ତିନାର ପ୍ରଜାଗଣ ହସ୍ତିନା ପରିତ୍ୟାଗ କରି ଚାଲିଗଲେଣି ମହାରାଜ।
ମୋର ପ୍ରଜାମାନଙ୍କୁ ଆଶ୍ରୟ ଦେଇ ଯୁଧିଷ୍ଠିରର ଲାଭ ଲାଭ।
ଲୋକ ଚକ୍ଷୁରେ ତୁମକୁ ଚୋର କରିବା ଆଉ ଏ ରାଜ୍ୟର ପ୍ରଜା ଶୂନ୍ୟ କରିବା।
ଆଉ ତାପରେ ଦିନେ ସୁଯୋଗ ଦେଖି ହସ୍ତିନାକୁ ଆକ୍ରମଣ କରିବେ।
ଦୁଶାସନ, ତୁ ଏ କଣ କହୁଛୁ ଦୁଶାସନ?
ମୁଁ ଠିକ କହୁଛି ଭାଇ।
ନା, ତୁମେ ସବୁ ଭ୍ରାନ୍ତ। ଯୁଧିଷ୍ଠିର କେବେ ହେଲେ ପର ରାଜ୍ୟ ଆକ୍ରମଣ କରେ ନା।
ଓ, ସୁଯୋଗ ପାଇଲେ ଛାଡ଼େ ନା ମଧ୍ୟ।
ସେ ବିଦ୍ୟା ତୁମମାନଙ୍କୁ ଜଣାଅଛି ମାତୁଳ, ଧର୍ମାଶ୍ରିତ ପାଣ୍ଡବମାନଙ୍କୁ ଜଣା ନାହିଁ ତାହା।
ଏ ବାବା, ତୁମର ଧର୍ମ ରାଜା ତ ନାମମାତ୍ର ରାଜା, ଆଉ ଅସଲ ରାଜା ହେଉଛନ୍ତି ସେ ଭୀମ ଆଉ ଅର୍ଜୁନ। ହଁ, ସମସ୍ତଙ୍କ ମଥା ଉପରେ ବସିଛନ୍ତି ସେଇ ପ୍ରଧାନମନ୍ତ୍ରୀ ଶ୍ରୀକୃଷ୍ଣ।
ମାତୁଳ, ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ! ମୋର ରାଜ୍ୟ ଆକ୍ରମଣ କରିବା ପାଇଁ ଏ ପାଣ୍ଡବ ମାନଙ୍କୁ ଉତ୍ତେଜିତ କରୁଅଛେ, ତାହେଲେ ପାଣ୍ଡବ ମାନଙ୍କ ଅପେକ୍ଷା ଶ୍ରୀକୃଷ୍ଣ ଯେ ମୋର ଚିରକାଳ ଶତ୍ରୁ।
ଭାଇ, ଯାହା କହିବାର କୁହ, କିନ୍ତୁ ଭୁଲରେ ନିନ୍ଦା କର ନା।
ଦୁକର୍ଣ୍ଣ, ଚୁପ୍ କର ଅପଦାର୍ଥ।
କୌରବ କୁଳଟା ଯଦି ରକ୍ଷା ପାଏ, ତାହେଲେ ଅପଦାର୍ଥ ପାଏ। ମୁଁ ଆସୁଛି ସଖା, ମୁଁ ଆସୁଛି।
ଦୁଶାସନ
ଭାଇ,
ତୋ ଯୁଧିଷ୍ଠିରକୁ ଜଣାଇ ଦେ, ଯେଉଁ ପ୍ରଜାମାନଙ୍କୁ ମୋର ଆଶ୍ରୟ ଦେଇଛେ ସେମାନଙ୍କୁ ସେଇ ଅବିଳମ୍ବେ ଛାଡ଼ିଦେଉ।
ଜଣାଇଥିଲି ଭାଇ।
ଜଣାଇଥିଲୁ?
ହଁ।
କଣ କହିଲେ ସେ?
କହିଲା, ଆମ୍ଭମାନଙ୍କର ଆଶ୍ରିତକୁ ତ୍ୟାଗ କରିବୁ ନାହିଁ।
ତାହେଲେ ମୋ ଇନ୍ଦ୍ରପ୍ରସ୍ଥ ଆକ୍ରମଣ କରିବେ।
ଆକ୍ରମଣର କଳ୍ପନା କର ନା ଭାଇ, ବରଂ ମୋ ହସ୍ତରେ ଖଣ୍ଡିଏ ପତ୍ର ଲେଖିଦିଅ।
କି ପତ୍ର?
ସେଥିରେ ଲେଖିଦିଅ, ଇନ୍ଦ୍ରପ୍ରସ୍ଥ ମତେ ଦାନ କର।
ସାମାନ୍ୟ ଗୋଟିଏ ରାଜ୍ୟ ପାଇଁ ଦୁର୍ଯ୍ୟୋଧନ ପୁଣି ମାଗିବ ଭିକ୍ଷା?
ଭିକ୍ଷା ଅନେକ ଭଲ ଭାଇ।
ଦୁକର୍ଣ୍ଣ, ଧୈର୍ଯ୍ୟର ଗୋଟେ ସୀମା ଥାଏ ଦୁକର୍ଣ୍ଣ। ଦୁର୍ଯ୍ୟୋଧନ ରାଜ୍ୟ ଲୋଭୀ ନୁହେଁ, କିନ୍ତୁ ତା ଅଧିକାରରେ ଯେ ହସ୍ତକ୍ଷେପ କରିବ, ସେ ଦେବରାଜ ଇନ୍ଦ୍ରକୁ ବି କ୍ଷମା ଦେବ ନାହିଁ, କ୍ଷମା।
ପାଣ୍ଡବମାନେ କେବେ ହେଲେ ଆମ ଅଧିକାରର ହସ୍ତକ୍ଷେପ କରିନାହାନ୍ତି, ବରଂ ତୁମେମାନେ ବାରମ୍ବାର ସେମାନଙ୍କ ଉପରକୁ ହାତ ବଢ଼ାଇଲେ ହୁଏତ ପାଣ୍ଡବମାନେ ସହିଯିବେ, କିନ୍ତୁ ଧର୍ମ କ୍ଷମା ଦେବ ନାହିଁ ଭାଇ।
ଆରେ ବାବା, ସେ ରାଜନୀତି କ୍ଷେତ୍ରରେ ଏ ଧର୍ମର ସ୍ଥାନ ନାହିଁ ବାବା। ହଁ।
ଆଚ୍ଛା, ଅପେକ୍ଷା କର, ମୁଁ ମାଙ୍କୁ ନେଇ ଆସୁଛି।
ଭିକ୍ଷା! ଦୁର୍ଯ୍ୟୋଧନର ପୁଣି ଯୁଧିଷ୍ଠିର ନିକଟରେ ଭିକ୍ଷା!
ତାହା କେବେ କଣ ସମ୍ଭବ ହେବ ବାବା?
ନା ମାତୁଳ, ନା।
ଓ ବଡ଼
ଏତେ ଲୋକବଳ, ଏତେ ଅସ୍ତ୍ରବଳ ଥାଏ ମହାମାନୀ ଦୁର୍ଯ୍ୟୋଧନ ନେବ ନାହିଁ ଛଳର ଆଶ୍ରୟ। ମୁଁ ସେମାନଙ୍କ ସହିତ ମୁହାମୁହିଁ ସଂଗ୍ରାମ କରିବି। ହୁଏତ ରାଜ୍ୟ ନେବେ, ନ ହୁଏତ ରାଜ୍ୟ ଦେବେ, ଦେବେ।
ଭାଇ, ତାହେଲେ ପଶା ଖେଳ ହେବ ନାହିଁ?
ହେବ, କିନ୍ତୁ ପଣ ରଖି ନୁହେଁ।
ତାହେଲେ ତ ଭଣଜା, ଏ ହସ୍ତିନା ଗଲା ଆଉ ସେ ଇନ୍ଦ୍ରପ୍ରସ୍ଥ ବି ଚାଲିଯିବ।
କାହିଁକି ମାତୁଳ? ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ବୀରବର ଶଲ୍ୟ, ଏମାନେ କଣ ସମସ୍ତେ ଶକ୍ତିହୀନ? ଏମାନେ କଣ ମୋ ସପକ୍ଷରେ ଅସ୍ତ୍ର ଧାରଣ କରିବେ ନାହିଁ?
ଏମାନେ ଖାଆନ୍ତି କୌରବର, କିନ୍ତୁ ଗୁଣ ଗାଆନ୍ତି ପାଣ୍ଡବ ମାନଙ୍କର।
ତାହେଲେ କର୍ଣ୍ଣର ଅସ୍ତ୍ରରେ କଣ ଧାର ନାହିଁ?
ଅଛି, ଅଛି, ଅଛି ବାବା, ଅଛି। ହେଲେ ସେ ଧାରଟା କେଉଁ ଦିଗକୁ ଗତି କରିବ ବାପା, ତାହା କିଛି କହିହେବନି।
ମାତୁଳ, ତାହେଲେ କର୍ଣ୍ଣ କଣ ବିଶ୍ୱାସଘାତକ?
ଆରେ ବାପା ଭଣଜା, ଆରେ ଏତେ ବଡ କଥା କି କହିପାରେ? ଆରେ ତ ସେ କର୍ଣ୍ଣ ହେଉଛି ତୋର ପରମ ବନ୍ଧୁ, ଆଉ ସେ ଦୁକର୍ଣ୍ଣ ତୋର ଭାଇ। ବାପା, ଏମାନଙ୍କ ବିରୁଦ୍ଧରେ ଯଦି ମୁଁ କିଛି କହେ ତାହେଲେ ତ ବାପା ପୁଣି ଥରେ ମତେ କାରାଗାରକୁ ଯିବାକୁ ହେବ। ଆଉ ଏ ବାପା ଭଣଜା, କଣ ଗୋଟେ କହୁଥିଲୁ ଯେ? ହଁ, ମନେ ପଡ଼ିଲା ଭଣଜା, ଇଏ ଯୋଉ ଛଳନାର କଥା କହୁନୁ କି ବାପା, ମନେ ରଖିଥିବୁ ବାପା, ରାଜନୀତି, ରାଜନୀତିର ଅର୍ଥ ଛଳନା। ମୁଁ ଆସୁଛି ବାପା, ପୁରା ମନେ ରଖିଥିବୁ, ରାଜନୀତିର ଅର୍ଥ ଛଳନା।
ଏହା କଣ ସମ୍ଭବ? ଭାଇ ଦୁକର୍ଣ୍ଣ, ସର୍ବତ୍ୟାଗୀ ଭୀଷ୍ମ ଦେବ, ସ୍ନେହ ପରାୟଣ ଗୁରୁ ଦ୍ରୋଣାଚାର୍ଯ୍ୟ, ଏମାନେ କଣ ସମସ୍ତେ ମୋରି ବିରୁଦ୍ଧରେ? ଏମାନେ ତ କେହି ରାଜ୍ୟ ଲୋଭୀ ନୁହନ୍ତେ। ହସ୍ତିନା ସିଂହାସନରେ ଏମାନଙ୍କର ଲାଭ।
ଲାଭ ଶ୍ରୀକୃଷ୍ଣର ଧର୍ମ ରାଜ୍ୟ ସ୍ଥାପନ।
ଦୁଶାସନ,
ଭାଇ,
ଏଠାରେ ବି ସେଇ ଶ୍ରୀକୃଷ୍ଣ, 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 ଯେଉଁଠାରେ ବନ୍ଧୁ ବିଚ୍ଛେଦ, ଯେଉଁଠାରେ ରକ୍ତପାତ, ଯେଉଁଠାରେ ମହାବିପ୍ଳବ, ସେଇଠାରେ ସେଇ ଶ୍ରୀକୃଷ୍ଣର ହାତ ଥାଏ। ମୁଁ ପ୍ରଥମେ ପାଣ୍ଡବ ମାନଙ୍କର ବିଷ ଦାନ୍ତ ଗୁଡାକ ଭାଙ୍ଗି ଦେବେ, ତାପରେ ସେଇ ଗୋପ ନନ୍ଦନ ଶ୍ରୀକୃଷ୍ଣଙ୍କୁ ବାନ୍ଧି ଆଣେ ଏ ହେ ରାଜ ଦରବାରରେ ବଳି ଦେବେ, ବଳି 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 ବଳି।
ମନ ଧୀରେ ଘେନ ଶ୍ରୀକୃଷ୍ଣ ନାମ, ମନ ଧୀରେ ଘେନ, ଜଣା ଶୁଣା ଛଣା ସୁଠା କର ପାନ, ମନ ଧୀରେ ଘେନ।
ଘେନ। ଗୋପପୁରେ ବାନ୍ଧିଲେ ଯଶୋଦା ଗୋପାଳୁଣୀ, ଆବର ବାନ୍ଧିଥିଲେ ନାରଦ ମହାମୁନି। ଗୋପପୁରେ ବାନ୍ଧିଲେ ଯଶୋଦା ଗୋପାଳୁଣୀ, ଆବର ବାନ୍ଧିଥିଲେ ନାରଦ ମହାମୁନି। କାଟି ପଳେଇ ଗଲା କାହା ବାଧା ନ ମାନି, କାଟି ପଳେଇ ଗଲା କାହା ବାଧା ନ ମାନି। ବଙ୍କା ବେଣୁ ଫୁଙ୍କା ଜିଣି ଜାଣେ ମନ, ମନ ଧୀରେ ଘେନ। ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ।
କୃଷ୍ଣ କୃଷ୍ଣ ହୋଇ ମରିବାର ଇଚ୍ଛା ତ ଘରେ ବସି ମର, ଏଠାକୁ ଆସିଛ କାହିଁକି?
ଗୋପପୁରେ ବାନ୍ଧିଲେ ଯଶୋଦା ଗୋପାଳୁଣୀ, ଗୋପପୁରେ ବାନ୍ଧିଲେ ଯଶୋଦା ଗୋପାଳୁଣୀ, ଆବର ବାନ୍ଧିଥିଲେ ନାରଦ ମହାମୁନି, ଆବର ବାନ୍ଧିଥିଲେ ନାରଦ ମହାମୁନି। କାଟି ପଳେଇ ଗଲା କାହା ବାଧା ନ ମାନି, କାଟି ପଳେଇ ଗଲା କାହା ବାଧା ନ ମାନି। ଏ ବଙ୍କା ବେଣୁ ଫୁଙ୍କା ଜିଣି ଜାଣେ ମନ, ମନ ଧୀରେ ଘେନ। ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ, ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ, ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ।
ଆଚ୍ଛା, ଅସ୍ତ୍ର ଧରି ଜାଣନ୍ତି?
ଅସ୍ତ୍ର ଜାଣିନା ଦୁର୍ଯ୍ୟୋଧନ।
ତାହେଲେ କହିପାରିବ ଏ ଯୁଦ୍ଧରେ ଜୟ ଲାଭ ହେବ କାହାର?
ଯଥା ଧର୍ମ ତଥା ଜୟ। ହଁ, ଯଥା ଧର୍ମ ତଥା ଜୟ।
ମନ ଧୀରେ ଘେନ, ମନ ଧୀରେ ଘେନ, ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ, ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ, ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ।
ଦାସେ ପୁତ୍ର ବିଦୁର ପର୍ଯ୍ୟନ୍ତ ସମସ୍ତେ ମୋରି ବିରୋଧରେ। ତୋ ଠିକ କହିଛୁ ଦୁଶାସନ, ଏମାନେ ମୋରି ଖାଇ ମୋରି ବିରୋଧରେ ଯାଆନ୍ତି, କିନ୍ତୁ ପାଣ୍ଡବ ମାନଙ୍କ ବିଷ ଦାନ୍ତ ଗୁଡାକ ନ ଭାଙ୍ଗିବା ଯାଏ ମୋ ମନକୁ କେବେ ଶାନ୍ତି ନାହିଁ। ଦୁଶାସନ, ତୋ ମାତୁଳକୁ ଜଣାଇ ଦେ, ପଶା ଖେଳ ପାଇଁ ସେ ପ୍ରସ୍ତୁତ ହୁଅନ୍ତୁ। ହଁ, ହୁଏତ ରାଜ୍ୟ ନେବେ, ନ ହୁଏତ ରାଜ୍ୟ ଦେବେ।
ଯଥାଦେଶ ଭାଇ, ଜୟ ମହାମାନ୍ୟ ମାନଗମିତ ରାଜା ଦୁର୍ଯ୍ୟୋଧନଙ୍କର ଜୟ, କୌରବପତି ମହାମାନ୍ୟ ମାନଗମିତ ରାଜା ଦୁର୍ଯ୍ୟୋଧନଙ୍କର ଜୟ, ହସ୍ତିନାମଣ୍ଡପ ମହାରାଜା ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନଙ୍କର।
ଶୁଣ ସର୍ବେ, ଦେଖ ସର୍ବେ ନୀରବ ଦର୍ଶକ ସାଜେ ବସନ୍ତ ସକାଳେ ସକାଳେ ସକାଳେ। ଏଠେ ଯିଏ ମୁହଁ ଖୋଲିବ ଖୋଲିବ ଖୋଲିବ, ସୃଷ୍ଟି ହେବ ମହାଭାରତ ଭାରତ ଭାରତ ମହାଭାରତ ଭାରତ ଭାରତ ଭାରତ।
ମାମୁଁ ଶକୁନିର ସ୍ନେହେ ରାଜା ଦୁର୍ଯ୍ୟୋଧନ